ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ସୂଚନା ଅଧିକାରୀ ତରଫରୁ ମହାକାଳପଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା। ଗଣଧାରଣାରେ ବସିଛନ୍ତି ସୂଚନା ଅଧିକାରୀ କର୍ମୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ସୂଚନା ଅଧିକାରୀ ତରଫରୁ ମହାକାଳପଡ଼ା ବ୍ଲକ ପରିସରରେ ଗଣଧାରଣାରେ ବସିଛନ୍ତି ସୂଚନା ଅଧିକାରୀ କର୍ମୀ। ସାରା ବିଶ୍ୱ ଆଜି ମହାମାରୀ କରୋନା ଭୂତାଣୁ କବଳରେ କବଳିତ। ସମସ୍ତ ରାଜ୍ୟମାନଙ୍କରେ ଲକଡାଉନ ଘୋଷଣା ପରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କ ପେଟକୁ ଏହି ଅସମୟରେ ମୁଠାଏ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ କାର୍ଡ ପିଛା 3 କିଲୋ ଡାଲି ଦେବାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଅନେକ ଡିଲର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସାମଗ୍ରୀକୁ ବାଟମାରଣା କରିବା ପାଇଁ ମସୁଦା କରିଛନ୍ତି ଡିଲର। କେତେକ ସ୍ଥାନରେ କେବଳ ଚାଉଳ ଦେଇ ଡିଲରମାନେ ଖସିବାକୁ ବସିଥିବା ବେଳେ ଆଉ କେତେକ ସ୍ଥାନରେ ଚାଉଳ ମୁଠେ ପହଞ୍ଚି ପାରିନି ଲୋକଙ୍କ ପାଖରେ। ଏଇଭଳି ଅନିୟମିତତା ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଓ ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାର କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ମହାକାଳପଡ଼ା ବ୍ଲକ ପରିସରରେ ସୂଚନା ଅଧିକାରୀ କର୍ମୀ ଗଣଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଯେଉଁ ଗରିବ ହିତାଧିକାରୀମାନଙ୍କୁ ଦେଇଥିଲେ ଚାଉଳ ଏବଂ ଡାଲି, ଚାଉଳ ରାଜ୍ୟ ସରକାର ଦେଇଦେଲେ, ଡାଲି କୁଆଡ଼େ ଗଲା? ଡାଲି କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଆସି ବିଗତ ମାସେ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଡାଲି କ'ଣ ପାଇଁ ଦିଆଯାଉନାହିଁ? ଯଦି ଡାଲି ନ ଦିଆଯାଉଛି, ତା'ର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଡାଲି ଏଇଥି ଏଇ କାରଣ ଲାଗି ବର୍ତ୍ତମାନ ଡାଲି ବାଣ୍ଟ ହେଇପାରିନାହିଁ କିମ୍ବା ଆମେ ହିତାଧିକାରୀମାନଙ୍କୁ ହସ୍ତାନ୍ତର କରିନାହୁଁ। ତେଣୁକରି ସେ ଡାଲିର କୌଣସି ତଥ୍ୟ ଦେଉନାହାନ୍ତି ଏବଂ ସ୍ପଷ୍ଟୀକରଣ ଦେଉନାହାନ୍ତି। ଆଉ ତାଙ୍କୁ ଆମର ଅନୁରୋଧ, କୌଣସି ପରିସ୍ଥିତିରେ ବି ହେଉ, ଯେଉଁ ଗରିବ ହିତାଧିକାରୀମାନଙ୍କୁ ଚାଉଳ ଦେଇଛନ୍ତି, ସେ କ'ଣ ଖାଲି ଚାଉଳ ଖାଇବେ? ଡାଲି ତ ତାର ପାଇଁ ସରକାର ଦେଇଛନ୍ତି ନା, ସେ ଡାଲି କିଏ ଖାଇଲା ଆଉ କେଉଁଠି ରହିଲା ସେ ଡାଲି? ସେ ଡାଲିର ଆମେ ପୁରା ପୁଙ୍ଖାନୁପୁଙ୍ଖ ସମସ୍ତେ ହିତାଧିକାରୀମାନଙ୍କୁ ଡାଲି ବଣ୍ଟନ କରାଯାଉ ଏବଂ ଆମକୁ ଯଦି ଡାଲି ବଣ୍ଟନ ନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣାରେ ବସିଛୁ ଏବଂ ବସିବୁ ମଧ୍ୟ।
ଆମର ମୁଖ୍ୟ ବସିବାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ କରୋନା ମହାମାରୀ ସମୟରେ ଯେଉଁ କେନ୍ଦ୍ର ସରକାର ପ୍ରଥମେ ଚାଉଳ ଦେଲେ, ତାକୁ ରାଜ୍ୟ ସରକାର କହିଲେ ରାଜ୍ୟ ସରକାର ଦେଉଛି। ଯେତେବେଳେ ତାପରେ ଆମେ ସେ ତଥ୍ୟ ମାଗିଲୁ, ତାପରେ ସେମାନେ ଇସ୍ତାହାରରେ ଦେଲେ ନା ଏଟା କେନ୍ଦ୍ର ସରକାର ଦେଉଛି। ସେମିତି ଡାଲି ଚାଉଳ ସହିତ ଡାଲି ବି ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ମାସେ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାହାକୁ କୌଣସି ଓଡ଼ିଶା ସାରା କୌଣସି ଜିଲ୍ଲାରେ କି କୌଣସି ହିତାଧିକାରୀଙ୍କୁ ଡାଲି ମାନେ ଟିକେ ମିଳିନି।